ବନ୍ଧୁ, ଜୀବନରେ ଏହି ଚାରି ପ୍ରକାରର ଲୋକଙ୍କୁ କେବେ କ୍ଷମା ଦିଅନ୍ତୁ ନାହିଁ। ସେମାନଙ୍କ ସଙ୍ଗରେ କେବେ ସୁସମ୍ପର୍କ ସ୍ଥାପନ କରନ୍ତୁ ନାହିଁ। ପ୍ରଥମ ବ୍ୟକ୍ତି ଯିଏକି ଜାଣି ଜାଣି ଆପଣଙ୍କୁ ବାରମ୍ବାର ଦୁଃଖ ଦିଏ, କଷ୍ଟ ଦିଏ ଏବଂ ଦ୍ୱିତୀୟ ବ୍ୟକ୍ତି ଆପଣଙ୍କ ସରଳତାକୁ ନେଇ ଆପଣଙ୍କୁ ଦୁର୍ବଳ ଭାବି ଯେ ଆପଣଙ୍କ ଠାରୁ ଫାଇଦା ଉଠାଏ ଏବଂ ତୃତୀୟ ବ୍ୟକ୍ତି ଯିଏ ଆପଣଙ୍କର ଭରସାକୁ ଭାଙ୍ଗି ଦେଇ ହସି ହସି ଛାଡ଼ିଦିଏ, ଆଉ ଚତୁର୍ଥ ବ୍ୟକ୍ତି ଯେ ଭୁଲ କରିକି ବି ନିଜକୁ ଠିକ୍ ବୋଲି ପ୍ରମାଣିତ କରେ। ଏହିପରି ଚାରି ପ୍ରକାରର ବ୍ୟକ୍ତିଙ୍କ ସଙ୍ଗରେ ବସିବା, ଉଠିବା, ଚାଲିବା ଆଦୌ ଉଚିତ ନୁହେଁ। ଏମାନଙ୍କ ଠାରୁ ଦୂରରେ ରହିବା ଉଚିତ। ତେଣୁ ଧ୍ୟାନ ଦେଇ ଆପଣଙ୍କର ଜୀବନକୁ ଆଗକୁ ବଢ଼ାନ୍ତୁ।